କେଡ଼େ
ପାଟିଟା ଶୁଭିଲା, ମୁଁ କହିଲି କିଏ
ଇଏ ଭାଇନା ପାଟି କଲେ ବୋଧେ।
ହଁ, କାହାକୁ ପାଟି?
କିଏ ପାଟି କଲେ।
ସେ ପୁରା ନଉଛନ୍ତି ସବୁ ପଶିକି ଆଉ ସେ ସବୁ ଗଛ।
ଗଛଟା ହେଇଛି ଗଛଟା ନୁହଁ।
ହଁ, ଭାଙ୍ଗିଛନ୍ତି ଲୋକ ତ।
କଥା ନୁହେଁ, ଏଇ ଯୋଉ ଗଛ ଫଛ, ଏଇ ଯୋଉ
ପଣସ ପଡିଛି।
ବାମ୍ଫ।
ସେଗୁଡା ଆଉ କହନି ମତେ। ସେଇ ଯୋଉ ଲାଇନ ତାରରେ ପଡୁଛି, ଲାଇନ ସିଧା।
ଆଲୋ, ଏଇ ଖୁଣ୍ଟଟା ଗଲା ବା।
ଆରେ ସିଏ
ଖୁଣ୍ଟ ଟାଣି ଯୋଉ, ହଁ, ତାରଟା ଉପରେ ଗଛଟା ପଡ଼ିଗଲାନି, ଖୁଣ୍ଟଟାକୁ ଇଏ ଟାଣିଦେଲା।
ହଁ, ହଁ ବା, ଟାଣି ତ ଦେଲେ ସିଏ ଯୋଉ
ଟାଣିଦେଲା। ଏପଟେ ବି ଯୋଉ ଇଏଟା ଲାଗିଛି ବୋଲି ସେ ସମ୍ଭାଳିକି ଅଛି, ନହେଲେ ପଳାନ୍ତାଣି କେତେବେଳୁ।
ଆରେ ସେ ଯୋଉ ଖୁଣ୍ଟଟା ଯାହା ହଲିଲା, ସେ ଡର ଲାଗିଲା। ଜୋରେ ନା, ଏତେ ଜୋରେ ହଲିଲା, ବାପରେ ବାପ ରେ।
କରେଣ୍ଟ ଏବେ 2-3 ଦିନ ପାଇଁ ପାଶୋରି ଯିବା କଥା।
ନାଇଁ, କରେଣ୍ଟ ହେଲେ ନହେଲେ ବି ଆମେ ଚଳି ଯାଇପାରିବା, କିଛି ନାହିଁ, ରୋଷେଇ ବାସ ଖାଇକି।
ମେନ୍ ହଉଛି ପାଣିଟା ଆଉ।
କିନ୍ତୁ ମେନ୍ ହେଲା ପାଣି। ଲାଇନ ନ ଆସିଲେ କିଛି ନାହିଁ, ଆମେ ଶୋଇପଡ଼ିବା, ଯାହା କରିବା।
ମାଉସୀଙ୍କୁ ଦିଟା, ହଁ, ମାଉସୀଙ୍କୁ ଦିଟା।
ଦରକାର।
ମୋ ଭିଡିଓକୁ ପଠେଇଦେ।